ଗାଁକୁ ରାସ୍ତା ନାହିଁ, ଗାଁରେ ପିଇବା ପାଣିର ସୁବିଧା ବି ନାହିଁ, ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ବି ନ କହିବା ଭଲ। ବର୍ଷ ବର୍ଷ ଧରି ସମସ୍ୟା ଭିତରେ ଜୀବନ ଜିଉଛନ୍ତି ଏହି ଗାଁର ଲୋକମାନେ। ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନୁ, ଏହି ଚିତ୍ର ହେଉଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଗଦେଇକୁଦ ଗାଁର। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କ ମାଳ ମାଳ ପ୍ରତିଶ୍ରୁତି ଆସେ ଏହି ଗାଁକୁ, ହେଲେ ସବୁକିଛି କାଗଜ କଲମରେ ହିଁ ରହିଯାଏ। ଏଯାଏଁ ଗାଁରେ ରାସ୍ତା ଖଣ୍ଡିଏ ତ ଦୂର କଥା, ଶୁଦ୍ଧ ପିଇବା ପାଣି ମୁନ୍ଦାଏ ବି ସ୍ୱପ୍ନ ପାଲଟିଛି। ସବୁଠୁ ବଡ଼ କଥା ହେଲା, ଏଠାରେ ରହୁଛନ୍ତି 40 ପରିବାର। ଲୋକଙ୍କ ଦୈନନ୍ଦିନ ଜୀବନ ଯେମିତି ଏଠି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାରିପଟେ ପାଣି ଘେରି ରହିଥିବା ବେଳେ ଗାଁରୁ ଛୋଟରୁ ବଡ଼ ନାଳ ସବୁ ଶୁଖିବା ଅବସ୍ଥାକୁ ଆସିଲାଣି। ସମସ୍ୟା ନେଇ ବହୁବାର ଏଇ ପ୍ରଶାସନକୁ ଗାଁ ଲୋକମାନେ ଜଣାଇଛନ୍ତି, ହେଲେ ତାର ସମାଧାନ ହେଇନି। ହେଲେ ପ୍ରତିଥର ମିଳିଛି କେବଳ ମାଳ ମାଳ ପ୍ରତିଶ୍ରୁତି, ଆଉ ସବୁ ପ୍ରତିଶ୍ରୁତି ରହିଯାଇଛି ପ୍ରଶାସନର ନାଲି ଫିତା ଫାଇଲ ତଳେ। ଏଥର ବି ଗାଁର ଲୋକଙ୍କୁ ମିଳିଛି ପ୍ରତିଶ୍ରୁତି, ଆଉ ଏହି ପ୍ରତିଶ୍ରୁତିକୁ ଅପେକ୍ଷା କରି ରହିଛନ୍ତି ଏହି ଗାଁର ଲୋକମାନେ ଓ ଅନେକ ବର୍ଷ ଧରି ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି।
ବାଉଁଶ ପୋଲ ଯିବା ଆସିବା ବହୁତ ଅସୁବିଧା। ତା ପଛକୁ ପାଣି ସେଇ ଆମର କିଲୋମିଟର ଦୂରକୁ ସେ ବାଉଁଶ ପୋଲ ଗୋଟେ ଯିବା ଆସିବା ଆଣିବା ପାଇଁ ଅସୁବିଧା। ତାପରେ ଛୁଆ ପିଲା ପାଠ ପଢ଼ିବା ପାଇଁ ଯିବା ଆସିବା ଅସୁବିଧା। ରାସ୍ତା ଟିକେ ନାହିଁ, ବହୁତ କଷ୍ଟରେ ଯିବା ଆସିବା କରୁଛି।
ଆମେ ବାରମ୍ବାର ଲିଖିତ ଅଭିଯୋଗ କରିଛୁ, ବିଡିଓ ମହାଶୟଙ୍କୁ ଜଣାଇଛୁ ଯେ ବାଉଁଶ ପୋଲରେ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କର ପାଣି ପିଇବାର ସମସ୍ୟା, ଯୋଉଟାକି ଏଇ ପାଣି ପିଇବା ସମସ୍ୟାଟା କି ସମିତି ବୈଠକରେ ମୁଁ ନିଜେ ଗଦେଇକୁଦ ଗ୍ରାମର ସମସ୍ୟାଟାକୁ ନେଇକି ସମିତି ବୈଠକରେ ଉଠେଇଥିଲି ଯେ କେତେ ଦୂର ସେ କାର୍ଯ୍ୟକାରୀ କରାଗଲା, ସେ ସରକାରଙ୍କ କାର୍ଯ୍ୟକ୍ରମରେ ରହିଗଲା।
ଏଭଳି କୌଣସି ପଞ୍ଚାୟତ ନାହିଁ କି ଗାଁ ନାହିଁ ଯେଉଁଠିକି ରାସ୍ତାଘାଟ ବର୍ତ୍ତମାନ ନାହିଁ। କିନ୍ତୁ ସେ ରାସ୍ତାର କିଭଳି ଭାବରେ ଆହୁରି ମଜବୁତ ହେବ, ସୌନ୍ଦର୍ଯ୍ୟକରଣ ହେବ, ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ଚିନ୍ତା କରି ତାକୁ ହାତକୁ ନେଇ କାମ କରୁଛୁ। ସରକାର ଏହି ଉଦ୍ଦେଶ୍ୟରେ ବର୍ଷକୁ ବର୍ଷ ପଇସା ଦେଇ ଆସୁଛନ୍ତି ଏବଂ ବ୍ଲକ ମାଧ୍ୟମରେ ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ ହୋଇ ଲୋକଙ୍କର ଯୋଗାଯୋଗ ନିମନ୍ତେ ତା ପାଇଁ ଉପଯୋଗ ହେଉଛି।